ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ, 2026ରେ 5 ଗୋଟି ରାଶି ମହାଧନୀ ହେବେ। ମାଟି ଛୁଇଁଲେ ପାଲଟିବ ସୁନା। 2026ରେ ଗରିବରୁ ଧନୀ ପାଲଟିବେ 5 ରାଶି। ସମ୍ପତ୍ତି ବଢ଼ି ଚାଲିବ ବର୍ଷ ସାରା, ବର୍ଷ ଶେଷ ଯାଏ ଉଡ଼ାଇବେ ଟଙ୍କା। କେଉଁ 5 ଗୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ବର୍ଷ ସାରା ଧନର ଅଭାବ ରହିବ ନାହିଁ। ନୂଆ ବର୍ଷ ଆରମ୍ଭରେ ବାବା ଭେଙ୍ଗା ଭବିଷ୍ୟବାଣୀ ଖବରରେ ରହିଛି। ଲୋକମାନେ ନୂତନ ବର୍ଷ 2026 ସହିତ ଜଡ଼ିତ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଉତ୍ସାହ ପ୍ରକାଶ କରୁଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026 ମସିହାରେ 5ଟି ରାଶିର ଭାଗ୍ୟ ବଦଳିବ। 5 ଗୋଟି ରାଶି ମହାଧନୀ ହେବେ। ଏହି ରାଶିର ଲୋକମାନେ ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ବହୁତ ଲାଭ ପାଇବେ। ଏହି ରାଶିର ଲୋକମାନଙ୍କର ଟଙ୍କା ଚିନ୍ତା ଦୂର ହେବ। ଘରେ ସୁଖ ଓ ଶାନ୍ତି ରହିବ। ଭାଗ୍ୟ ସେମାନଙ୍କ ସହିତ ରହିବ। କେଉଁ 5 ଗୁଡ଼ିକ ରାଶି, ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି କନ୍ୟା ରାଶି। କନ୍ୟା ରାଶି ପାଇଁ 2026 ବର୍ଷକୁ ଶୁଭ ବୋଲି ବିବେଚନା କରାଯାଏ। ଘର କିମ୍ବା ପ୍ଲାଟ୍ କିଣିବାର ସ୍ୱପ୍ନ ସତ ହୋଇପାରେ। ପୁରୁଣା ନିବେଶ ଲାଭଦାୟକ ହେବ ଓ ଆୟର ନୂଆ ରାସ୍ତା ଖୋଲିବ। କର୍ମଚାରୀମାନେ ଅଫିସରେ ସେମାନଙ୍କ କାମ ପାଇଁ ପ୍ରଶଂସା ପାଇବେ। ବରିଷ୍ଠ ବ୍ୟକ୍ତି ଓ ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ। ଘରେ ଉତ୍ତେଜନା ହ୍ରାସ ପାଇବ ଓ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ସଠିକ୍ ନିଷ୍ପତ୍ତି ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ଉଭୟକୁ ଲାଭଦାୟକ ହେବ। ବିଛା ରାଶି। 2026 ବର୍ଷ ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନ ଆଣିବ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଚାପ କମ ରହିବ। ଚାକିରିରେ ପ୍ରଗତି ହେବ ଓ ପ୍ରଭାବଶାଳୀ ଲୋକଙ୍କ ସହିତ ପରିଚୟ ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଭଲ ସମୟ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ସଫଳତା ପାଇବେ। ବିଦେଶରେ ପାଠପଢ଼ା ପାଇଁ ଭଲ ମେଳ ହେବ। ଆପଣଙ୍କୁ ଆପଣଙ୍କ ମାଆଙ୍କଠାରୁ ସମର୍ଥନ ମିଳିବ ଓ ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ମକର ରାଶି। ମକର ରାଶି ପାଇଁ 2026 ଏକ ସନ୍ତୁଳିତ ବର୍ଷ ହେବ। ଆରାମ ପାଇବେ ଓ ପ୍ରମୁଖ ଚିନ୍ତା ଦୂର ହେବ। ସହଭାଗିତା କିମ୍ବା ସହଯୋଗୀ କାର୍ଯ୍ୟରେ ଆର୍ଥିକ ଲାଭ ହେବେ। ପରିବାର ସହିତ ଧାର୍ମିକ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ମିଳିବ। ଆପଣ ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ଆପଣଙ୍କୁ ବନ୍ଧୁ ଓ ଭାଇ ଭଉଣୀଙ୍କ ଠାରୁ ଭଲ ସମର୍ଥନ ମିଳିବ। ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ସାଥ ଦେବ। କଳା ସହିତ ଜଡ଼ିତ ବ୍ୟକ୍ତିମାନେ ଶୁଭ ଫଳ ପାଇବେ। ଆପଣଙ୍କ କଠିନ ପରିଶ୍ରମ ଫଳପ୍ରଦ ହେବ ଏବଂ ଆପଣଙ୍କ ବ୍ୟବସାୟ ସମୃଦ୍ଧ ହେବ। ଆପଣଙ୍କ ଆୟ ବୃଦ୍ଧି ପାଇବ। ଆପଣ ଏକ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ମୀନ ରାଶି। 2026 ମୀନ ରାଶି ପାଇଁ ବହୁତ ଲାଭଦାୟକ ହେବ। ଆୟ ବୃଦ୍ଧି ପାଇବ। ଆପଣ ବିଦେଶ, ଶିକ୍ଷା ଏବଂ ଭ୍ରମଣ ସମ୍ବନ୍ଧୀୟ ଆର୍ଥିକ ଲାଭ ପାଇପାରିବେ। ଜ୍ଞାନ ଓ ଅଭିଜ୍ଞତା ଆଧାରରେ ଆର୍ଥିକ ସ୍ଥିରତା ହାସଲ ହେବ। ଏହି ସମୟ ଛାତ୍ର ଓ ଗବେଷଣା କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଅନୁକୂଳ ରହିବ। ଆପଣ ଜମି, ସମ୍ପତ୍ତି ଓ ଦୀର୍ଘକାଳୀନ ଯୋଜନାରୁ ଲାଭ ପାଇବେ। ବ୍ୟବସାୟ ବୃଦ୍ଧି ପାଇବ। ବୈବାହିକ ଜୀବନରେ ପ୍ରେମ ବୃଦ୍ଧି ପାଇବ ଓ ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।